ସମସ୍ତଙ୍କୁ ଜୁହାର, ଜୟ ମୂଳସୀ। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଜବ୍ ନୋଟିସ୍ ନେଇକି ଆସିଛି, ଯେଉଁଟାକି SSC ତରଫରୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ CHSL ବାହାରିଛି। ତ ଆପଣମାନେ ଏହାକୁ ଡେରି ନକରି ଆପ୍ଲାଏ କରନ୍ତୁ। ତ ଆପଣମାନଙ୍କୁ ଡାଇରେକ୍ଟ ତା'ର ଅଫିସିଆଲ୍ ୱେବସାଇଟ୍କୁ ହିଁ ରିଡାଇରେକ୍ଟ କରିବି। ତ ଆପଣମାନେ ଚାଲନ୍ତୁ SSCର ଅଫିସିଆଲ୍ ୱେବସାଇଟ୍କୁ। ଆପଣମାନେ ଗୁଗଲ୍ କ୍ରୋମ୍କୁ ଯାଇ ସର୍ଚ୍ଚ କରନ୍ତୁ SSC, ଦେନ୍ ଏଣ୍ଟର କରନ୍ତୁ। ଆପଣଙ୍କର SSCର ଅଫିସିଆଲ୍ ୱେବସାଇଟ୍ଟି ଫାଷ୍ଟ ଅଛି, ତ ଏହାପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି, ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏ ଯେଉଁ ଆମର ଲାଟେଷ୍ଟ ନ୍ୟୁଜ୍, ତାର ଠିକ୍ ତଳକୁ ଆପଣମାନେ ସ୍କ୍ରଲ୍ କରନ୍ତୁ। ଆପଣଙ୍କର Notice of examination for combined higher secondary ଲେଖା ହେଇଛି। ଏହାପରେ ଆପଣ କ୍ଲିକ୍ କରନ୍ତୁ। ଏହାପରେ ଆପଣ କ୍ଲିକ୍ କରନ୍ତୁ। ମୁଁ ଏହାପରେ କ୍ଲିକ୍ କଲି। SSCର CHSL ଯେଉଁ PDFଟି ଅଛି, ଆପଣଙ୍କର ଡାଉନଲୋଡ଼ ହେଇଯାଇଛି। ତ ଆପଣ ଦେଖିପାରୁଛନ୍ତି ତାର ଆପ୍ଲାଏ ଡେଟ୍ କେବେ ଅଛି ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି, ଆପଣ ଏହା ଦେଖିପାରୁଛନ୍ତି। ଏହାପରେ 1/2ରୁ ଆରମ୍ଭ ହୋଇଛି ଏବଂ ଏହାର ଶେଷ ହେଉଛି 7/3/2022ରେ ଶେଷ ହେବ। ତ ଆପଣମାନେ ଲାଷ୍ଟ ସମୟକୁ ଅପେକ୍ଷା ନକରି ଶୀଘ୍ର ହିଁ ଆପ୍ଲାଏ କରନ୍ତୁ। ଏହାର ବି ବଢ଼ିଆ ଦରମା ରହିଛି, 19,000ରୁ 63,000 ପର୍ଯ୍ୟନ୍ତ LDC। ଆପଣ ଏହା ଦେଖିପାରୁଛନ୍ତି। ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଅପଡ଼େଟ୍ କରିନାହାନ୍ତି। ଏଥିରେ ମଧ୍ୟ ଲେଖା ହେଇଛି, "Vacancy will be determined in due course. Updated vacancy position will be upload on the website." ସେ କହୁଛି ଯେ ଏପର୍ଯ୍ୟନ୍ତ ମାନେ କେତେ କ'ଣ ଭ୍ୟାକେନ୍ସି ଡିଟରମାଇନ୍ କରିନାହାନ୍ତି। ତ ଯେତେବେଳେ ଅପଡ଼େଟ୍ ଆସିବ, ତ ସେମାନେ ଏଇ ଆମର SSC website ହିଁ ସେମାନେ ଅପଲୋଡ଼ କରିବେ। ତ ଆପଣମାନେ ଅପେକ୍ଷା ରୁହନ୍ତୁ। ତ ଆମର ଏହାର କ୍ୱାଲିଫିକେସନ୍ କ'ଣ ରହିଛି ଏବଂ ଏଜ୍ କେତେ କ'ଣ ରହିଛି, ଆପଣ ଏହାକୁ ନିହାତି ଦେଖି ହିଁ ଯିବେ। ଏହାର ଏଜ୍ କେତେ କ'ଣ ଦେଇଛି, ଏହାକୁ ଆପଣମାନେ ଦେଖିପାରୁଛନ୍ତି। 18ରୁ 27 ବର୍ଷ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର କ୍ୱାଲିଫିକେସନ୍ ହେଉଛି, ଆପଣଙ୍କୁ ଦେଖାଇ ଦେଉଛି। ହଁ, ଆପଣଙ୍କର ଏସେନ୍ସିଆଲ ଏଜୁକେସନ୍ କ୍ୱାଲିଫିକେସନ୍ ଫର୍ ଆମର ରହିଛି LDC ପାଇଁ ଡିଟେଲ୍ସ ଲେଖାହେଇଛି, ଆପଣ ଏହାକୁ ପଢ଼ିବେ। ଲେଖା ହେଇଛି, "Candidates must have pass 12th standard." ମାନେ ଯେକୌଣସି ଆର୍ଟ୍ସ, ସାଇନ୍ସ ହେଉ କି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ LDC। ଆପଣ ଏହାକୁ ନିହାତି ପଢ଼ିବେ, ପଢ଼ିକି ହିଁ ଆପ୍ଲାଏ କରିବାକୁ ଯିବେ। ତ ଆପଣଙ୍କର ଯେଉଁ ଜବ୍ ନୋଟିସ୍ କେମିତି ଲାଗିଲା, ଆପଣ ଲାଇକ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ବେଶୀ ଭିଡ଼ିଓକୁ ଲମ୍ବା କରିବା ନାହିଁ, ତ ଏଠି ହିଁ ଶେଷ କରୁଛି। ଧନ୍ୟବାଦ, ଜୟ ମୂଳ ନିବାସୀ।